ହ୍ୟାଲୋ, ହାଏ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଫାଇନାଲି ମୋ ଚ୍ୟାନେଲରେ 1K subscriber complete ହେଇଯାଇଛି। ସେଥିପାଇଁ ଆଜି ଗୋଟେ ଭୋଜି ହେବ। ଆଉ ଆଜି ମାନେ ବାହାର ଲୋକ କେହି ନୁହେଁ, ସମସ୍ତେ ଘରେ ଆଜି ଗୋଟେ ଭୋଜି କରିବୁ। କିନ୍ତୁ ଘରେ ଶାଶୁ ଶ୍ୱଶୁର ଏଇ ଚ୍ୟାନେଲ୍ କି ଏସବୁ ବିଷୟରେ କିଛି ସେମାନେ ଜାଣିନାହାନ୍ତି, ତ ସେମାନଙ୍କ ସାମ୍ନାକୁ ମୁଁ କ୍ୟାମେରା ନେଇପାରିବିନି। ଯେତେବେଳେ ମୋର 100K ହେଇଯିବ, କମ୍ପ୍ଲିଟ୍ ହେଇଯିବ, ମାନେ 1 ମିଲିୟନ୍ ହେଇଯିବ, ସେତେବେଳେ ମୁଁ ସେମାନଙ୍କୁ ଜଣେଇବି। ଏବେ ନୁହେଁ, କାହିଁକି ନା ସେମାନଙ୍କ ରିଆକ୍ସନ୍ କ'ଣ ହେବ ମୁଁ ଜାଣିନି। ଆଉ ସେତେବେଳେ ଯେତେବେଳେ 100K ହେଇଯାଇଥିବ, ମାନେ 1 ମିଲିୟନ୍ ଯେତେବେଳେ ହେଇଯାଇଥିବ, ସେତେବେଳେ ଜଣେଇବି। ତାପରେ କ'ଣ ହେବ କିନ୍ତୁ ଯାହା ବି ହଉ ଜଣେଇବାକୁ ତ ପଡ଼ିବ। ଆଉ 1 ମିଲିୟନ୍ କମ୍ପ୍ଲିଟ୍ ହେଲା ମାତ୍ରେ ହିଁ ମୁଁ ସମସ୍ତଙ୍କୁ ଏ ବିଷୟରେ ଜଣେଇଦେବି। ଆଉ କିନ୍ତୁ ଏବେ ଜଣେଇବିନି, କାହିଁକି ନା ମୁଁ ଜାଣିନି ସେମାନେ ମୋତେ ସପୋର୍ଟ କରିବେ କି ନାହିଁ। ତ ସେଥିପାଇଁ ଏବେ ଜଣେଇବାଟା ମୁଁ ଠିକ୍ ମନେ କରୁନି। ଆଉ ବହୁତ ତ ଗପି ସାରିଲିଣି, କିନ୍ତୁ ଏବେ ଚାଲନ୍ତୁ ଆମେ ଭିଡ଼ିଓକୁ ଆଗକୁ ବଢ଼େଇବା। ଚାଲନ୍ତୁ। ମୁଁ ଯାଇଥିଲି ଛାତକୁ ଆଉ ମୋତେ ଇଚ୍ଛା ହେଲା ପଇଡ଼ ପାଣି ପିଇବା ପାଇଁ, ସେଥିପାଇଁ ଗୋଟେ ପଇଡ଼ ବିଛେଇଦେଲି। ରୋଷେଇ ସରିଲା ପରେ ଆମେ ପଇଡ଼ଟାକୁ ଫଟେଇକି ପାଣି ପିଇବା। ଏବେ ମୁଁ ଘରକୁ ନେଇ ଆସିଲି। ଏବେ ଘରେ ମୁଁ ରୋଷେଇ ରଖିଦେବି, ଏଇଠି ଥାଉ। ପଇଡ଼ ଆଣି ଘରେ ରଖିଦେଲି। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ବାପା ମୋତେ ବଜାରରୁ ଚିକେନ୍ ଆଣିକି ଦେଇଗଲେ ଆଉ ମୁଁ ତାକୁ ଗୋଟେ ଜାଗାକୁ କାଢ଼ିଦେଲି। ଏବେ ଚିକେନ୍କୁ ଭଲ ଭାବରେ ଧୋଇକି ନେଇ ଆସିଲି। ସେଥିରେ ସୋରିଷ ତେଲ ଆଉ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ଏବେ ତାକୁ ସବୁ ମିକ୍ସ କରିଦେବି। ଏବେ ସବୁ ମିକ୍ସ କରିଦେଲି, ତାକୁ ସାଇଡ଼ରେ ରଖିଦେବି। ଆଉ ମାଂସ ପାଇଁ ମୁଁ ଏଇ ସାଇଜ୍ର ଆଳୁ କାଟି ନେଇଛି ଆଉ ଏସବୁ ମସଲା ପାଇଁ ରଖିଦେଇଛି। ଏବେ ଚୁଲିରେ କଡ଼େଇ ବସେଇଦେଲି। ଏବେ ଦେଇଦେବି ସୋରିଷ ତେଲ। ପ୍ରଥମେ ଆଳୁକୁ ଭାଜି ନେବା। ତେଲ ଟିକେ ଗରମ ହେଲା ପରେ ଆମେ ପ୍ରଥମେ ଆଳୁଟାକୁ ଭାଜିଦେବା। ଏବେ ମୁଁ ସବୁ ଆଳୁକୁ ତେଲ ଦେହରେ ଦେଇଦେଲି ଆଉ ତାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବି। ମୁଁ ଆଳୁର ଚୋପା ଛଡ଼େଇନି, କାହିଁକିନା ଆମ ଘରେ ସମସ୍ତେ ମାଂସ ତରକାରୀରେ ଚୋପା ଥିବା ଆଳୁ ଖାଇବାକୁ ପସନ୍ଦ କରନ୍ତି। ଆପଣମାନେ ଚାହିଁଲେ ଚୋପା ଛଡ଼େଇ ପାରିବେ। ଏବେ ଆମ ଆଳୁ ଭଜା ହେଇଗଲାଣି, ଏବେ ତାକୁ କାଢ଼ି ନେବା। ଏବେ ମୁଁ ଆଳୁ କାଢ଼ି ନେଲି ଆଉ ସେଇ ତେଲରେ ଦେଇଦେଲି ଗୋଟା ଗରମ ମସଲା ଆଉ କାଟିକି ରଖିଥିଲି ପିଆଜ, ତାକୁ ବି ଦେଇଦେଲି। ଏବେ ତାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠାରେ ମୁଁ ପିଆଜ, ରସୁଣ, ଅଦାର ଗୋଟେ ପେଷ୍ଟ ବନେଇକି ରଖିଛି। ଏବେ ଏଥିରେ ମୁଁ ତିଖା ଲାଲ ଦେବି, କାହିଁକିନା ଏବେ ଲଙ୍କା ପକାଇବା ଦ୍ୱାରା ତରକାରୀର ଭଲ କଲର୍ ଆସିବ। ଏବେ ଏଥିରେ ମୁଁ ବାଟିକି ରଖିଥିଲି ଯେଉଁ ପିଆଜ, ରସୁଣ, ଅଦାର ପେଷ୍ଟ, ଏବେ ଦେଇଦେବି। ଆଉ ଏବେ ମସଲାକୁ ମୁଁ ପିଆଜ ସାଙ୍ଗରେ ଭଲ ଭାବରେ ମିଶାଇ ଦେଲି। ଏବେ ସେଥିରେ ଗୋଟେ ଚାମଚ ଦେଇଦେବି ହଳଦୀ ଗୁଣ୍ଡ ଆଉ ଲୁଣ ଅଧ ଚାମଚ। ଯେହେତୁ ମୁଁ ଚିକେନରେ ଆଗରୁ ହଳଦୀ ଲୁଣ ପକାଇଥିଲି, ସେଥିପାଇଁ ମୁଁ ଅଳ୍ପ ପକାଇଲି। ଆପଣ ଆପଣଙ୍କ ହିସାବରେ ପକାଇବେ। ଏବେ ମୁଁ ଗୋଟେ ଟମାଟୋ କାଟି ସେଥିରେ ଦେଇଦେଲି ଆଉ ଟମାଟୋକୁ ଭଲ ଭାବରେ ମସଲା ସାଙ୍ଗେ ଏବେ ମିଶାଇଦେବି। ମସଲାରୁ ତେଲ ଛାଡ଼ିବା ଟିକେ ଟିକେ ଆରମ୍ଭ ହେଇଗଲାଣି। ଆଉ ଟିକେ କଷିଦେଲେ ହେଇଯିବ। ଏବେ ଏଥିରେ ମୁଁ ଗୋଟେ ଚାମଚ ଚିକେନ୍ ମସଲା ଦେଉଛି।
ଆଉ 1 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ଗରମ ମସଲା, ସବୁକୁ ମୁଁ ଏଥିରେ ଦେଇଦେଲି। ଏବେ ଗୁଣ୍ଡ ମସଲାକୁ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ଦେବି। ଏବେ ଗୁଣ୍ଡ ମସଲାକୁ ମସଲା ସାଙ୍ଗରେ ମୁଁ ଭଲ ଭାବରେ ମିଶାଇ ଦେଲି। ଏବେ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି, ଏବେ ସେଥିରେ ତାକୁ ଦେଇଦେବି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଚିକେନକୁ ମିକ୍ସ କରିଦେଲି ମସଲା ସହିତ। ଏବେ କିଛି ସମୟ ତାକୁ ଘୋଡ଼େଇ ଦେବା। ତମ ବେଲୁନ ବନ୍ଧା ହେଇଛି ଉପରେ ନା କଣ?
ଆସିବା ମାରି ବାନ୍ଧି ବାନ୍ଧି ବାନ୍ଧିନି ସୁତା।
ଛିଡ଼େଇଦେଲା, ଛିଡ଼ିଗଲା। ଏବେ ଦେଖନ୍ତୁ, ଚିକେନରୁ ପାଣି ବାହାରିବା ଆରମ୍ଭ କରିଦେଲାଣି। ଏବେ ଆମେ ସେଥିରେ ଆଳୁକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଚିକେନ୍ ଆଉ ଆଳୁକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେଲି। ଏବେ ତାକୁ କିଛି ସମୟ ଘୋଡ଼େଇ ଦେବା। ଏବେ ଘୋଡ଼ଣୀ କାଢ଼ିକି ତାକୁ ଆଉ ଟିକେ ସମୟ କଷିବା। ଏବେ ଆମ କଷା ରେଡ଼ି ହେଇଗଲାଣି। ଆମର ଯେତିକି ପାଣି ଦରକାର, ଆମେ ସେତିକି ପାଣି ଦେବା। ଏବେ ଆମ ତରକାରୀ ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ହେଇଛି। ଆଉ ଏବେ ଖାଲି ଲାଷ୍ଟରେ ଖାଲି ଟିକେ ଗରମ ମସଲା ପକାଇଦେବା ଉପରେ। ଏବେ ଗରମ ମସଲାକୁ ପକାଇ ଦେଇକି ଚୁଲିରୁ ଓହ୍ଲେଇଦେବା। ଏବେ ମୁଁ ଖାଇବା ବାଢ଼ିକି ନେଇ ଆସିଲି ଆଉ ଗେଲୁ ଆଉ ମୁଁ ମିଶିକି ଖାଇବୁ। ଆଉ ଗେଲୁ ଖାଇସାରିଲା ପରେ କହିବେ କେମିତି ଲାଗିଲା। ଫାଇନାଲି ଗେଲୁ କହିଲେ ଭଲ ହେଇଛି। ଆଉ ଏବେ ନଡ଼ିଆକୁ ମୁଁ ଛଡ଼େଇକି ନେଇ ଆସିଛି ଆଉ ମଝିରେ ଗୋଟେ ଫୋଟ କରିଦେଇଛି ପାଣିଟାକୁ ବାହାର କରିବି ବୋଲି। ଆଉ ଏବେ ପୁଅକୁ ଦେବି ପାଣି ପିଇବାକୁ। ଏବେ ପୁଅ ତାର ଟେଷ୍ଟ କରିବ। ପୁଅ କିଛି ପାଣି ଫୋପାଡ଼ି ଦେଲା, କିଛି କଥା ନାହିଁ। ଚାଲନ୍ତୁ ଏବେ ଦେଖିବା ନଡ଼ିଆ କେମିତି ହେଇଛି। ଏ ଦେଖନ୍ତୁ, ଏଇଭଳି ନଡ଼ିଆ ହେଇଛି। ମୁଁ ଭାବିଥିଲି ଡାବ ବାହାରିବ, କିନ୍ତୁ ଏଇଟା ନଡ଼ିଆ ହେଇଯାଇଛି। ଆଉ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦେବା ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।